ZEE5 app download करें और देखें पूरे एपिसोड बिल्कुल फ्री।
ଧନ୍ୟବାଦ ତମକୁ ବହୁତ ବହୁତ ଧନ୍ୟବାଦ। ଯଦି ତମ ନଥାନ୍ତା ନା, ତାହେଲେ ମୋର ବହୁତ ବଡ଼ ସର୍ବନାଶ ହେଇଯାଇଥାନ୍ତା।
କିନ୍ତୁ ଲୋକେ କୁହନ୍ତି ମୁଁ କୁଆଡ଼େ ସର୍ବନାଶୀ।
ଲୋକ ତ କିଛି ବି କୁହନ୍ତି, ସେ ଲୋକମାନେ ଯାହା ବି କୁହନ୍ତୁ ନା କାହିଁକି, କିନ୍ତୁ ତମେ ତ ଆଜି ମୋ ପାଇଁ ଦେବୀ ସାଜିକି ଆସିଛ। ଆଚ୍ଛା, ତମ ନାଁ କ'ଣ?
ଦୃଷ୍ଟି।
ଦୃଷ୍ଟି, ବାह, ବହୁତ ବଢ଼ିଆ ନାଁ। ମୁଁ ବି ମୋ ବେବିର ଏମିତି ଗୋଟେ ସୁନ୍ଦର ନାଁ ଦେବି।
ତମେ ମା ହବାକୁ ଯାଉଛ?
I am sorry Bhakti madam, ଆମେ ଆପଣଙ୍କ ପିଲାକୁ ବଞ୍ଚେଇ ପାରିଲୁନି।
କ'ଣ ହେଲା ତମର?
ତମ ପିଲା ଏଇ ଦୁନିଆ ଦେଖିପାରିବନି।
ନାଇଁ, ତମେ ଇଏ କ'ଣ କହୁଛ? ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ତମେ ଏମିତି କେମିତି କହିପାରୁଛ? ତମର ଏମିତି କହିବା ପାଇଁ ସାହସ କେମିତି ହେଲା?
ମୁଁ ତମକୁ ସାବଧାନ କରିଦେଲି, ତମେ ମୋ କଥା ସତ ଭାବ କି ମିଛ, କିନ୍ତୁ ତମର ଏଇ ପିଲା ଏଇ ଦୁନିଆକୁ ଆସିବା ପୂର୍ବରୁ ହିଁ ଚାଲିଯିବ। ମତେ କ୍ଷମା କରିଦେବ।
ଏଇ, କିଏ ତମେ? ତମେ ଏମିତି କଣ ପାଇଁ କହିଲ? କୁଆଡେ ଯାଉଛ ତମେ? ରୁହ।
ମୁଁ ଜଣେ ଗାଇନାକୋଲୋଜିଷ୍ଟଙ୍କୁ ଜାଣିଛି ଆମ NGO ଥ୍ରୁରେ। ସେ ଫରେନ୍ରେ ରୁହନ୍ତି। ସେ କାଲି ବାହାରକୁ ଚାଲିଯିବାର ଥିଲା, କାଳେ ଦେଖା ହେଇପାରିବନି, ସେଥିପାଇଁ ମୁଁ ତାକୁ ରାତିରେ ଦେଖା କରିବା ପାଇଁ ଯାଇଥିଲି।
ଛାୟା, ଇଏ ଯାହା କହିଲେ ସେ କଥା କ'ଣ ସତ?
ଛାୟା କ'ଣ କହିବ ଓମ୍? ମୁଁ ତ କହିଲି, ସେଇଟା କ'ଣ ହେଲାନି?
ମୁଁ ଛାୟାକୁ ପଚାରିଲି, ତୁମକୁ ନୁହଁ।
ତତେ ସପୋର୍ଟ କରିବା, ତତେ ହେଲ୍ପ କରିବା ମୋର ଆଉ ମୋ ଶାଶୁଙ୍କର ସବୁଠୁ ବଡ଼ କାମ।
ଆମେ ତତେ କେବେ ଅସୁବିଧାରେ ପଡ଼ିବାକୁ ହିଁ ଦବୁନି। ଆରେ ଆମେ ଗୋଟେ ଟିମ୍ ହେଇକି କାମ କରିବା ପରା, ତୁ ଏକୁଟିଆ କାହିଁକି ଫିଲ୍ କରୁଛୁ?
ଛାୟା, ଛାୟା, କହୁନୁ କ'ଣ ପାଇଁ?
ହଁ ବଡ଼ ବାପା, ମୁଁ ହିଁ କହିଥିଲି।
ଆରେ, ବହୁତ ରକ୍ତ ବୋହି ଯାଇଛି, ଲାଗୁଛି କୋଉ ଗାଡ଼ିଟା ପିଟି ଦେଇକି ପଳେଇ ଯାଇଛି।
କେଜାଣି କେତେବେଳେ ପଡ଼ିଛି, କିଏ କହିବ?
ଆରେ, କିଏ ଜଣେ ପୋଲିସକୁ ଫୋନ କର, ଏଇଟା ପୋଲିସ କେସ୍।
ଆରେ, ଇଏ ତ ବଞ୍ଚିଛନ୍ତି, ମରିନାହାନ୍ତି। ହେଲେ ବହୁତ ଧୀରେ ଧୀରେ ପଲ୍ସ ଚାଲିଛି, ହସ୍ପିଟାଲ ନେବାକୁ ପଡ଼ିବ। ତାଙ୍କ କଣ୍ଡିସନ ଯାହା, କୌଣସି ମୁହୂର୍ତ୍ତରେ କିଛି ବି ହେଇଯିବ।
ଆଉ ଲେଟ୍ କଲେ ହବନି, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରୁଛି।
ହଁ, ଆମ୍ବୁଲାନ୍ସକୁ ଫୋନ୍ କର।
Hello, ambulance care.
ଭାଇ, କ'ଣ ହେଇଛି ସେଇଠି? ଏତେ ଲୋକ ଭିଡ଼ ହେଇଛନ୍ତି। ହେ ଭଗବାନ, ଲାଗୁଛି କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ।
ହଁ, ଆକ୍ସିଡେଣ୍ଟ ତ ହେଇଛି ଜଣେ ସ୍ତ୍ରୀ ଲୋକଙ୍କର, ଭଲ ଘରର ଲାଗୁଛନ୍ତି, କିନ୍ତୁ ମରିବେ କି ବଞ୍ଚିବେ କହିହେବନି, ବହୁତ ଧୀରେ ଧୀରେ ନିଶ୍ୱାସ ଚାଲିଛି।
ହଁ, ମୁଁ ତାଙ୍କୁ ଟିକେ ଦେଖିଦେବା ଠିକ୍ ହବ।
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ପ୍ରେଗନେଣ୍ଟ?
ହଁ।
ଦୟାକରି ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ, ଆପଣ ଏ ଦୃଶ୍ୟ ଦେଖିବା ଠିକ୍ ନୁହେଁ। ବହୁତ ରକ୍ତ ସେ ଜାଗାରେ, ଆପଣ ସହିପାରିବେ ନାହିଁ।
ହଉ, ଠିକ୍ ଅଛି, କିନ୍ତୁ ଆପଣମାନେ ଡେରି କରନ୍ତୁନି, ଆପଣମାନେ ତାଙ୍କୁ ଜଲ୍ଦି ହସ୍ପିଟାଲ ନେଇଯାଆନ୍ତୁ। ହଁ, ଜଲ୍ଦି ହସ୍ପିଟାଲରେ ପହଞ୍ଚିଗଲେ ମେ ବି ସେ ଠିକ୍ ହେଇପାରନ୍ତି।
ହଁ, ଆମ୍ବୁଲାନ୍ସକୁ ଏବେ ଫୋନ୍ କରିଦିଆଯାଇଛି, ଆସୁଥିବ।
ଏଇ ତ ଆମ୍ବୁଲାନ୍ସ ଆସିଲେଣି।
ମୋର ଏ ଜାଗାରେ ରହିବା ଠିକ୍ ହବନି। ଟ୍ୟାକ୍ସି କି ଅଟୋ ଧରିକି ଘରକୁ ଚାଲିଯିବା ଉଚିତ ହବ।
ଆପଣ ମତେ ମିଛ କ'ଣ ପାଇଁ କହିଲେ? ଆକ୍ଚୁଆଲି ଆପଣ କୋଉଠି ଥିଲେ?
ଛାୟା, ମୁଁ ଜାଣିଛି ତୁମ ଉପରେ ରାଗି, ହେଲେ ମୁଁ କ'ଣ କରିଥାନ୍ତି? ମୋ ପାଖରେ କିଛି ବାଟ ହିଁ ନଥିଲା। ଓମ୍ ଥିଲେ ବୋଲି ମୋତେ ମିଛ କହିବାକୁ ପଡ଼ିଲା। ଆଉ ସତ କଥା ହେଲା, ମୁଁ ଭକ୍ତି ପଛରେ ଯାଇଥିଲି, ତାକୁ ଫଲୋ କରୁଥିଲି।
ଫଲୋ କରିଥିଲେ?
ହଁ, ମୁଁ ଦେଖିଲି ସେ ରାତିରେ ଘରୁ ବାହାରି କୁଆଡ଼େ ଗୋଟେ ଗଲା। ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହିଁଲି ଯେ ଏତେ ରାତିରେ ସେ କ'ଣ ପାଇଁ ବାହାରକୁ ଯାଉଛି, ସେଇଥିପାଇଁ ମୁଁ ତା ପଛେ ପଛେ ଗଲି। ହେଲେ ସେ ମୋତେ ଚକମା ଦେଇ କୁଆଡ଼େ ଚାଲିଗଲା। ଆଉ ରାତି ସାରା ମୁଁ ତାକୁ ବହୁତ ଖୋଜିଲି, ହେଲେ କୋଉଠି ବି ପାଇଲିନି। ତାପରେ ନିରାଶ ହେଇ ଘରକୁ ଫେରି ଆସିଲି।
ତାହେଲେ ଏଇସବୁ କଥା ଆପଣ ବଡ଼ ବାପାଙ୍କୁ କହିଲେନି କ'ଣ ପାଇଁ?
ଓମ୍କୁ କହିଲେ ସେ କ'ଣ ମୋ କଥା ବିଶ୍ୱାସ କରିବେ? କେବେ ବି ବିଶ୍ୱାସ କରିବେନି, ବରଂ ଓଲଟା ମୋତେ ଡାଉଟ୍ କରିବେ। ସେଇଥିପାଇଁ ନା ତତେ ଯେମିତି ସାମ୍ନାରେ ଦେଖିଲି, ତୋ ନାଁରେ ମିଛ କହିଦେଲି। ମୁଁ ଜାଣେ ତୁ ମୋତେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।